କାଦମ୍ବରୀ ଚଞ୍ଚଳଂ ରତନାଢ୍ୟବର କୁଣ୍ଡଳଂ ଭୁଜବଲୈରାକ୍ରାନ୍ତା ଭୂମଣ୍ଡଳଂ ବଜ୍ରାରଭାମଳ ଚାରୁ ଗଣ୍ଡ ଯୁଗଲଂ ନାଗେନ୍ଦ୍ର ଚୂଡ଼ଜ୍ୱଲଂ ସଂଗ୍ରାମୀ ଚପଳಂ ଶଶାଙ୍କେ ଧବଳಂ ଶ୍ରୀକାମପାଳଂ ଭଜେ, ଶ୍ରୀ ବଳଦେବಂ ଭଜେ। ଗୋଟିଏ କରତାଳି ଦିଅନ୍ତୁ। ଯାହାଙ୍କର ମସ୍ତକରେ ଶୋଭାୟମାନ ହେଉଛନ୍ତି ସପ୍ତଫେଣୀ ଅନନ୍ତ ନାଗ, ଯାହାଙ୍କର ମଥାକୁ ଟିକିଏ ଚହଲେଇ ଦେଲେ ପୃଥିବୀ ଚହଲି ଯିବ, କିନ୍ତୁ ଗୁରୁତତ୍ଵ
ସମସ୍ତଙ୍କୁ ଭାଇମାନଙ୍କୁ ରସାବଳି। ଭବାନୀ।
ଆଜ୍ଞା।
ଦେଖ ଦେଖ, ସବୁ ମିଡିଆ ଭାଇ ଭଉଣୀମାନଙ୍କୁ ରସାବଳି ଦେଇକି ଛାଡ଼ିବ।
ନିଶ୍ଚିତ।
ଓ ୟା ଜଗନ୍ନାଥ, ଆରେ ବାବା।
କରିଦିଅ ଆଉ ଦୁଇଟା ଭାଙ୍ଗି ଯାଇଛି ଭାଇ।
ହଁ ସାର୍, ସେଟା
ଅନବକ୍ସିଂ ତ ଦିଆହବ। କାଟିବନି।
ହେଉଛି ଗୋଟେ ଐତିହ୍ୟ ସମ୍ପନ୍ନ ରାଜ୍ୟ। ଆମର ଖାଦ୍ୟ ନିଆରା, ଆମର ସଂସ୍କୃତି ନିଆରା, ଆମର କଳା ନିଆରା। ଆଉ ସେଇଥିପାଇଁ ତ କୁହାଯାଏ ଯେ Odisha the best kept secret. ଆଉ କେନ୍ଦ୍ରାପଡ଼ାର ପ୍ରତ୍ୟେକ ଜିନିଷ ନିଆରା। ଆପଣ ଭିତରକନିକା କଥା କୁହନ୍ତୁ, ସେଠି ରହଣିର କଥା କୁହନ୍ତୁ, ସେଠି ଚଳଣିର କଥା କୁହନ୍ତୁ, ସେଠିକାର ଲୋକଙ୍କର ଆସ୍ପିରେସନ୍ସ କଥା କୁହନ୍ତୁ କିମ୍ବା ତାଙ୍କର ଜ୍ଞାନର କଥା କୁହନ୍ତୁ, ଗୋଟେ ଅଦ୍ଭୁତ ଟାଇପ୍ର କନଫିଡେନ୍ସ ଥାଏ ଯେତେବେଳେ ଆମେମାନେ ବଳଦେବଜୀଉଙ୍କ ପାଖକୁ ଯାଉ। ଆମର ପରିଚିତି ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ବଳଦେବଜୀ ହେଉଛନ୍ତି ପରିଚିତି କେନ୍ଦ୍ରାପଡ଼ାର। ଆଉ ଗୋଟେ ବଡ଼ ପରିଚିତି ହେଉଛି ରସାବଳି। ଆପଣ ନିଜେ ଜାଣିଛନ୍ତି, ଆମେ ଜିଆଇ ଟ୍ୟାଗ୍ ପାଇଛୁ ରସଗୋଲା କ୍ଷେତ୍ରରେ। ସେଇ ଉଦ୍ୟମ ଆମେ ପୁଣି ଥରେ ଆରମ୍ଭ କରୁଛେ। ଧନ୍ୟବାଦ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ଯେ ଗୋଟେ ସିଷ୍ଟମାଟିକ୍ ଉଦ୍ୟମ କରାଯାଉଛି ବର୍ତ୍ତମାନ ରସାବଳି, ଯାହାର ଉତ୍ପତ୍ତି ହେଉଛି ଓଡ଼ିଶାରେ, ତାର ଗୋଟେ ଜିଆଇ ଟ୍ୟାଗ୍ ଆଣିବା ପାଇଁ ଆଜି ଯେଉଁ ଉଦ୍ୟମ କରାଯାଉଛି, ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତେ ଏକଜୁଟ ହେଇ ଗୋଟେ ଜାଗାରେ ବସିବା, ଏଇ ଦିବସଟିକୁ ସେଲିବ୍ରେଟ୍ କରିବା। ଆଉ ଆଜିକାର ଦିବସ ବେଶୀ ଇମ୍ପୋର୍ଟାଣ୍ଟ କାହିଁକି ହେଉଛି ନା, ଆଜି ହେଉଛି ରାକ୍ଷୀ, ପବିତ୍ର ରାକ୍ଷୀ। ରାକ୍ଷୀରେ ଯେତେବେଳେ ରସାବଳି ଦିବସ ଆମେ ପାଳନ କରୁଛେ, ଗୋଟେ ନିଆରା ପର୍ବ ଆମେ ପାଳନ କରୁଛେ। ଆମର ବିଶ୍ୱାସ ଲୋକେ ସବୁ ଆଜି ଖାଇକିରି ରସାବଳି ଆନନ୍ଦିତ ହେବେ ଏବଂ ଜିଆଇ ଟ୍ୟାଗ୍ର ଜର୍ଣ୍ଣି ଆଜିଠାରୁ ଆରମ୍ଭ ହେଲା।